କି ଆମ ପାଖରେ ଅଛନ୍ତି ମାନେ ଜଣେ ସବସ୍କ୍ରାଇବର। ଆଉ ଭାଇ, ଏଇପଟ ସାଇଡ଼ରେ ଲେଡିଜଙ୍କର ସବୁଠୁ କିମତି ଜିନିଷ ଗୁଡ଼ା ହିଁ ଅଛି। ସୁନା ଗୁଡ଼ା ଭାଇ କେତେ ଉପରେ ଟିକେ ଦେଖିକି ଆମର ହସୁଛନ୍ତି। ଆଉ ଚଳିବ, ଏଇନେ ଟିକେ ଟିକେ ହସ ଦରକାର ନିହାତି। ରିଙ୍ଗ ଗୁଡ଼ା ଯଦି ପଡ଼ିଲା ଭିତରେ, ତେବେ ଯୋଉ ରିଙ୍ଗଟା ବି ଭିତରେ ପଡ଼ିବ ସେଇଟା ତମର। ଭାଇ, ମାନେ ଆମେ ହଜିଯିବୁ କି କ'ଣ ବୋଲି କି ଟାଇପ୍ର ବନ୍ଧା ବନ୍ଧା ହେଇଛି ଭାଇ। Hey guys, welcome to my channel. ତ ବର୍ତ୍ତମାନ ଦେଖିପାରୁଥିବେ କି ଆମର ଲିଟନ ହେରିକା ସମସ୍ତେ ପଳେଇ ଆସିଛନ୍ତି ଛାଡ଼ଖାଇ ବୁଲିବାକୁ। ଆଉ ଚାଲ, ଏବେ ଲିଟନ ପାଇଁ ଗୋଟେ ପ୍ୟାଣ୍ଟଟେ କିଣିବା। ତ ଭାଇ ଚାଲ। ହଁ, ହିନ୍ଦୀରେ ଟିକେ କଥା ହବା। ଆଉ ଚାଲ। ତ ଟୋଟାଲି ଭିଜିଟ୍ କରି କରି ହିଁ ଯାଉଛୁ ଏଇପଟ ଲାଇନ୍ରୁ ପୁରା। ହରେକ ମାଲ 20 ଟଙ୍କା ମାରିଲେ ସବୁ। ଭାଇ, ମାନେ ଆମେ ହଜିଯିବୁ କି କ'ଣ ବୋଲି କି ଟାଇପ୍ର ବନ୍ଧା ବନ୍ଧା ହେଇଛି ଭାଇ। ଭାଇ, ଗହଳି ତ ପୁରା ମାନିବାକୁ ପଡ଼ିବ ଭାଇ। ଯୋଉ ଯେତିକି ଆସୁଛନ୍ତି ସେତିକି ବାହାରିକି ବି ଯାଉଛନ୍ତି। ଭାଇ, ବର୍ତ୍ତମାନ ଆମେ ଯୋଉଠି ଅଛୁ କି ପଥରରେ ତିଆରି ବାଲା ସବୁ କିଛି ଜିନିଷ ମିଳୁଛି। ଛୋଟ ଛୋଟ କାରିଗର ଭାଇ ହାତରେ ହିଁ ୟାକୁ ତିଆରି କରାଯାଇଛି। କେଉଁ ଟାଇପ୍ର ମାନେ ଦେଖିପାରୁଥିବ ଭାଇ ହେଇଛି। ତ ଭାଇ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଠାକୁରଙ୍କର ଫଟୋ ସପ୍ ଯୋଉଠି ଅଛି, ଆଉ ବିଭିନ୍ନ ପ୍ରକାରର ଗିଫ୍ଟ ର୍ୟାପ୍ ଏଇସବୁ ଟାଇପ୍ର ରହିଛି। କିଛି ଦେଖିବା, ଭିଜିଟ୍ କରୁଛନ୍ତି ଆମ ଲିଟନ ହେରିକା, ଜଣାପଡ଼ିବ କ'ଣ ନେଉଛନ୍ତି। ଆଉ ତ ଭାଇ, ଏବେ ଆମେ ଯାଉଛୁ କି ଆଚାର ପାଇଁ। ଆଉ ମୁଁ ଟିକେ ବେଶୀ ମୋ ଫେସ୍ଟା ଦେଖିପାରୁନି, କାରଣ ଭାଇ ଆଉଟ୍ ନଏଜ୍ ବହୁତ ଆସୁଛି, ସେଥିପାଇଁ ମୋ ଭଏସ୍ଟା ଶୁଭିବା ଦରକାର। ମୁଁ ନ ଦେଖାହେଲେ ଚଳିବ। ଏଇପଟ ସାଇଡ଼୍ରେ ଭାଇ, ବର୍ତ୍ତମାନ ଆମେ ଆଚାର ଦୋକାନକୁ ଅଛୁ। ଆଉ ଆଚାର ଦୋକାନକୁ ଆସିକି ଭାଇ ସମସ୍ତଙ୍କ ପାଟିରୁ ନିହାତି ଲାଳ ଟିକେ ବାହାରିଥିବ ନା, ଟିକେ ଲାଳ ଟିକେ ବାହାରିବ, କାରଣ ଟିକେ ନେଇଯିବ ଆଚାର କ'ଣ ଟିକେ ମିଠା ଆମ୍ବର। ଭାଇ, ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ଇଏ କେତେ କଣ ପଡ଼ୁଛି? 250 ଦେଇଦିଅ, 250। ଭାଇ, ଫାଇନାଲି ଆମର ଖଟାଟା ପ୍ୟାକିଂ ହେଇଗଲା। କ'ଣ ସାଗର ଭାଇ, କ'ଣ ନେଉଛ କି? ଚଷମା। ତ ଆମର ଲିଟନା ପାଇଁ ଗୋଟେ ଗ୍ଲାସ୍ ଖୋଜା ଚାଲିଛି। ଆଉ ଭଲ ଅଛି ଏଇଟା, ଦେଖି ଦେଖି ପିନ୍ଧିକି ଦେଖେଇଲ ନା, ମାନୁନି ମାନୁନି। ଚଷମା ଦୋକାନରୁ ଭାଇ ଖାଲିରେ ଖାଲିରେ ଆସିଲୁ, କିନ୍ତୁ ଆଚାର ଦୋକାନରୁ ଟିକେ ଆଚାର ଧରିକି ଆଇଛୁ। ଆଉ ଏବେ ଫେରିକି ପଳଉଛୁ ଭାଇ ଏଇ ଗଳିଟାରୁ। ଆମ ସୁମିତ ନା ପହଞ୍ଚିଗଲେ। ଆଉ ଭାଇ, ଏଇପଟ ସାଇଡ଼ରେ ଲେଡିଜଙ୍କର ସବୁଠୁ କିମତି ଜିନିଷ ଗୁଡ଼ା ହିଁ ଅଛି। ସୁନା ଗୁଡ଼ା ଭାଇ କେତେ ଉପରେ ମିଳୁଛି। ତ ଏବେ ପଳେଇ ଆସିଛୁ ମାନେ ଫିକ୍ସ 99 ଟଙ୍କିଆ ଭାଇ। ଏହା ସବୁଠୁ ବଡ଼ ସୋରୁମଟା ଆମର। ଦେଖିନିଅ, କୋଉଟା ନବ ଇଚ୍ଛା ଯଦି ସେଇଟା ନେଇଯାଅ। ଭାଇ, ଆମର ପୁରା ଏଠି ସୁନା କିଣା କିଣି ଚାଲିଛି। ଭାଇ, ସୁନା ରେଟ୍ ତ ବାହାରେ ଆମର ଅଧିକ ରେଟ୍ ଅଛି, ଏଇଠି କାଳେ କମର ମିଳିଯିବ ବୋଲି ଆସିକି ଖୋଜାଖୋଜି କରୁଛନ୍ତି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଜୁଆ ଖେଳଟି, ଯୋଉଠିକି ମାନେ ଭାଇ ତମେ ରିଙ୍ଗ ଗୁଡ଼ା ପକେଇବ। ରିଙ୍ଗ ଗୁଡ଼ା ଯଦି ପଡ଼ିଲା ଭିତରେ, ତେବେ ଯୋଉ ରିଙ୍ଗଟା ବି ଭିତରେ ପଡ଼ିବ ସେଇଟା ତମର। କିନ୍ତୁ ଭାଇ, ଏଥିରେ ରିଙ୍ଗ ହିଁ ପଡ଼ିବାର ନାହିଁ। କେତେ ଲୋକ ଗହଳି ଦେଖିପାରୁଥିବ ପ୍ରବଳ। ସାଇଡ଼ରେ ଆମର ଲେଡିଜଙ୍କର ସବୁଠୁ ବେଷ୍ଟ କ୍ୱାଲିଟି ଯୋଉଟା ଚଏସ୍ ହେବ AK-47 ଅଛି ରେ ଏଠି। ଚାଲ ଆଗକୁ ଯା ଭାଇ। ଏପଟ ସାଇଡ଼ରେ ଆମର ପଡ଼ିଛି ବାଣିଜ୍ୟ ମେଳା। ତ ଦେଖିପାରୁଥିବ କି ଆମ ପାଖରେ ଅଛନ୍ତି ମାନେ ଜଣେ ସବସ୍କ୍ରାଇବର। ଆଉ ଭାଇଙ୍କୁ ଭାଇ ବଢ଼ିଆ ସେ ଗୋଟେ ସ୍ୱାଗତ କର। ଆଉ ତମ ନାଁଟା ଭାଇ? ଭାଇ, ତାଙ୍କ ନାଁ ହେଉଛି ମେଘ ଦଳେଇ। ଆଉ ଏତେ ସପୋର୍ଟ ମିଳୁଛି ଭାଇ, ଖୁସି ଲାଗୁଛି। ଏଇପଟ ସାଇଡ଼ରେ ଆମର ବାଣିଜ୍ୟ ମେଳାଟା ପଡ଼ିଛି, ଏବେ ତ ଭିତରକୁ ଯିବା। ଆରେ ତ ଭାଇ, ଏଇଟା ଆମର ସବୁ ଛୋଟ ପିଲାଙ୍କ ଆଇଟମ୍ ମିଳିଯିବ। ଯିଏ ଯଦି ନେବାର ଅଛି ଏଇଠୁ ଆସିକି ନେଇଯିବ। ଆଉ ଭାଇ ଟିକେ ଦେଖିକି ଆମର ହସୁଛନ୍ତି। ଆଉ ଚଳିବ, ଏଇନେ ଟିକେ ଟିକେ ହସ ଦରକାର ନିହାତି।
ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଦୋଳିପଟ ସାଇଡ଼୍ରେ। ଆଉ ଦୋଳିପଟ ସାଇଡ଼୍ରେ ଭାଇ ଗହଳି ଟିକେ ଅଲଗା ପ୍ରକାରର, ଦେଖିପାରୁଥିବ ଚାରିପଟ ସାଇଡ଼୍ରେ ପୁରା ଗହଳି। ଆଉ ଲାଇଟିଂ ଏରିଆ ହେଉଛି ଟୋଟାଲି ଦୋଳିପଟ ସାଇଡ଼୍ ଭାଇ। ଆଉ ସବୁ ତ ଭିଡ଼ିଓରେ ଦେଖିବା ହେବନି, ଆପଣ ନିହାତି ଭିଜିଟ୍ କରନ୍ତୁ ଆମ ନରସିଂହପୁର ଛାଡଖାଇ ଯାତ୍ରା। ସେପଟ ସାଇଡ଼୍କୁ ଯିବା, ଚାଲ। ତ ଭାଇ ଟୋଟାଲି ଏଇଠି ଆମର ଟୋଟାଲି ମାନେ ଛୋଟ ପିଲାଙ୍କର ହିଁ ପଡ଼ିଛି। ଏଇପଟ ସାଇଡ଼୍ରେ ଦେଖିବ ଛୋଟ ପିଲାଙ୍କ ସାଇଡ଼୍ର। ତ ଏଇପଟ ସାଇଡ଼୍ରେ ଆମର ରାମଦୋଳି, ଆଉ ଏଇପଟ ସାଇଡ଼୍ରେ ଭାଇ ବ୍ରେକ୍ ଡ୍ୟାନ୍ସ ଲାଗିଛି। ଆଉ ବ୍ରେକ୍ ଡ୍ୟାନ୍ସରେ ଏବେ ଭାଇ ଭିତରେ ଗୋଟେ ଗୋଟେ କପୁଲ ଆମର ବସିଛନ୍ତି। ଆଉ ଦେଖିପାରୁଥିବ କି ରେଟ୍ରେ ଘୁରଉଛି। ଏବେ ଫାଷ୍ଟ ଷ୍ଟାର୍ଟ ହେଲା ଅବିକା। ତ ଏବେ ଆମେ ପଳେଇ ଆସିଛୁ ଭାଇ ଜୁସ୍ ପିଇବା ପାଇଁ, ଆଉ ଭାଇଙ୍କ ଦୋକାନକୁ ଆସିଛୁ। ଆମେ ଫ୍ରୁଟ୍ ବିୟରର 2 ଲିଟର ନେବାର ଅଛି। କେତେ କ'ଣ କଷ୍ଟଟା କହୁଛନ୍ତି ଜଣା ପଡ଼ିଲେ। ତଥାପି ତ ଦେଖିପାରୁଥିବ କି କି ଭେରାଇଟିର ଅଛି ଆମର। ଭାଇ ଏଇଠି ଆମର ଟୋଟାଲ ମାଛ ଫିସେସ୍ର ମାନେ ଆଡ଼ଭର୍ଟାଇଜମେଣ୍ଟ କରାହେଉଛି। ଆଉ ଦେଖିପାରୁଥିବେ ମାଛ ଚାଷର ସବୁ ଲାଗିଛି। ଆଉ ଏଇଠି ମାଛ ବି ଅଛନ୍ତି ଅଲରେଡ଼ି। ଏଇପଟ ସାଇଡ଼୍ରେ ବି ଗୋଟେ ମାଛଟେ ଭାଇ ଅଛି ଏଇଠି, ଦେଖିପାରୁଥିବ ବାଉଲରେ ରଖାହେଇଛି ତାକୁ। ଏଗୁଡ଼ା ସବୁ ତାର କ'ଣ ମାନେ ଦାନା ଗୁଡ଼ା ବୋଧେ ଲାଗୁଛି। ଭାଇ ଫାଇନାଲି ଆମର ଡିଲ୍ଟା କମ୍ପ୍ଲିଟ୍ ହେଇଗଲା। ସେ 2 ଲିଟର ଦବ, 100 ଟଙ୍କା କହୁଥିଲା, ଅତି ବେଶୀରେ ନେଇ ନେଇକା 70 ଟଙ୍କା ନେବ। ଫାଇନାଲି ଭାଇ ବୋତଲ ଧରିକି ପଳେଇ ଆସିଲି, ଆଉ ଭାଇଙ୍କଠୁ ନେବା ପାଇଁ ବି ପଳେଇ ଆସିଲି। ଏଇଟା ହବନି, ଏଇଟା ତ 2 ଲିଟର ଆଉ ରେଡ଼ି ଦେଇଦିଅ ଏବେ ତାହେଲେ।